ବବିଙ୍କ ବିଳାସ ଅଟ୍ଟାଳିକା ଦେଖି 22 ନେତାଙ୍କ ମନରେ ଛନକା। ଭୟରେ ଥରହର ବବି ଦାସ। ବିଳାସମୟ ଘରକୁ ନେଇ ରାଜନୀତି ଗରମ। ଦାଦା ଦେଲେ ହିସାବ, ପଟିମରା ପଇସାରେ ହୋଇନି ବିଳାସ ବଙ୍ଗଳା। ଜଗନ୍ନାଥଙ୍କ ପରିକ୍ରମା ପଥର ନୁହଁ, ଯାଜପୁର ପଥରରେ ସମ୍ପୂର୍ଣ୍ଣ ହୋଇଛି ଘର। ଜେଲ୍ ଯିବା ଭୟରେ ବବି ନେଲେ ଦାଦାଙ୍କ ସାହାରା। ବିଜେଡି ଦଳକୁ ଖୋଳ କରିଥିବା କ୍ରୀତଦାସଙ୍କ ଘର ଏତେ ବଡ଼ କେମିତି ହେଲା? କୋଉଠୁ ଆଣିଲେ ଏତେ ଟଙ୍କା? କେମିତି ହେଲା ବିଳାସ ବଙ୍ଗଳା? ଭୁଲିଗଲେ ସବୁ ଜ୍ଞାନ। ଗରିବ ଲୋକଙ୍କୁ ଛି ଛାକର କରନ୍ତି କ୍ରୀତଦାସ। 25 ବର୍ଷ ଭିତରେ ଯାହା ସବୁ ଖୋଳ କରିଛନ୍ତି କ୍ରୀତଦାସ, ସବୁର କିଛି ତଥ୍ୟ ନଥିବା ବେଳେ କାହିଁକି ବଦନାମ କରୁଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ? ଉତ୍ତର ଖୋଜୁ ଖୋଜୁ ଏବେ ମିଛ କିଏ କହୁଛି ତାକୁ ନେଇ ଏବେ ପୁରା ଚିନ୍ତା। ପ୍ରେସମିଟ୍ କରି ସବୁ କହିଛନ୍ତି ପ୍ରଣବଙ୍କ ଦାଦା।
ଏଠି ବି ଆମେ 10-12 ବର୍ଷ ଲାଗେଇକି ଘର ଖଣ୍ଡେ କଲୁ ଏବଂ ଆମେ କ୍ଲାଡ଼ିଂ କଲୁ ଏଥିରେ ଯୋଧପୁର ଷ୍ଟୋନ୍ରେ। ତାକୁ ଏଇଟା ଖଣ୍ଡେଲାଇଟ୍ ଭଳିଆ ଦେଖାହେଉଛି ଆପଣଙ୍କୁ, ତାକୁ ଜଗନ୍ନାଥଙ୍କ ସାଙ୍ଗରେ ଯୋଡ଼ା ଯାଇଛି। ସେନ୍ସେସନାଲାଇଜ୍ କରିବା ପାଇଁ ଖଣ୍ଡେଲାଇଟ୍ ଷ୍ଟୋନ୍ ଆମେ ପୁରୀରୁ ମନ୍ଦିରରୁ ଆଣିଲେ ଆମେ ନେତ ଖଣ୍ଡେ ଆଣୁ, ଏ ଘରେ ବି ନେତ ଖଣ୍ଡେ ଆଣିକି ଯୋଡ଼ିବୁ, ପଥର ନୁହଁ। ପୁରୀ ମନ୍ଦିରରୁ ପଥର ଆଣିକି ଯୋଡ଼ିବାର ଅଭିପ୍ରାୟ ନାହିଁ ଆମର। ଆଉ ଏ ଯେଉଁ ଲାଗିଛି, ମୁଁ ଭାବୁନି କୌଣସି ମ୍ୟାଚିଓର୍ଡ ପଲିଟିସିଆନ୍ ଏଭଳି କାଣ୍ଡ କରିବେ। It is actually ପେଟିଜ୍, ଯେଉଁମାନେ suffering from identity crisis, ସେମାନେ ସେନ୍ସେସନାଲାଇଜ୍ କରିବା ପାଇଁ ଜଗନ୍ନାଥକୁ ଯୋଡ଼ୁଛନ୍ତି ଖଣ୍ଡେଲାଇଟ୍ ଷ୍ଟୋନ୍ ସାଙ୍ଗରେ।
ସେପଟେ ପୁଣି ଏଲିନା ଦାସ ଟାର୍ଗେଟ କରିଛନ୍ତି ବିଜେଡିର ହେଭିୱେଟ୍ ନେତାଙ୍କୁ। ପଥର କୋଉଠୁ ଆସିଲା ତଦନ୍ତ ହେଉ ବୋଲି। ହେଲେ ଏବେ ପ୍ରଣବଙ୍କ ଅବସ୍ଥା କଣ ହେବ? କିଏ ବବିଙ୍କୁ ବଦନାମ କରିବାକୁ ଚାହୁଁଛି? ଏଲିନାଙ୍କ ପଛପଟେ କିଏ ଅଛି? ଏବେ ସମସ୍ତଙ୍କ ମୁହଁ ଚୁପ୍ କରିଛନ୍ତି ବବିଙ୍କ ଦାଦା। ନାହିଁ କିଛି ଗୋଳମାଳ, ଦାଦାଙ୍କ ନାଁରେ ଅଛି ଘର। ଦାଦା ମଗାଇଥିଲେ ରାଜସ୍ଥାନରୁ ପଥର। ଟୋଟାଲ ହିସାବର ରେକର୍ଡ ଦେଖିଥିବା ବେଳେ ଏବେ ଧରାପଡ଼ିବ ଅସଲ ଖେଳାଳି କିଏ ବବିଙ୍କୁ ବଦନାମ କରିବାକୁ ଚାହୁଁଛି। ସେପଟେ ଦଳର ସମସ୍ତ ନେତା ବବିଙ୍କ ଘର ଦେଖି ହେଲେଣି ଟୁପୁର ଟାପୁର। କୋଉଠୁ ଏତେ ପଇସା ଆସିଲା? ହେଲେ ବିଜେଡି ନେତାଙ୍କ ଭିତରୁ ଜଣଙ୍କ ଘର ଏହିଭଳି ନଥିବା ବେଳେ କୋଉଠୁ ଆସିଲା ଏତେ ଟଙ୍କା?
ବବି ବାବୁଙ୍କର ଯିଏ ଅତ୍ୟନ୍ତ ଘନିଷ୍ଠ ଥିଲେ ଏଲିନା ଦାସ ମଧ୍ୟ ଏ କଥାକୁ ଉଠେଇଛନ୍ତି, ବାରମ୍ବାର ଉଠେଇଛନ୍ତି। ଏଲିନା ଦାସ ମଧ୍ୟ ସେଇ କଥା କହିଛନ୍ତି ଯେ ଖାଣ୍ଡେଲାଇଟ୍ ପଥରରେ ବବି ବାବୁଙ୍କର ରାଜଉଆସ କେମିତି ନିର୍ମାଣ ହେଲା। ସେଇ ସମାନ କଥାକୁ ଜଗନ୍ନାଥ ସେନା କହିଛି, ଯାହାକୁ ଆଜି ସଫେଇ ଦେବାକୁ ପଡ଼ିଛି ତାଙ୍କ ଦାଦାଙ୍କୁ। ଇଏ ଅତ୍ୟନ୍ତ ସ୍ପର୍ଶକାତର ବିଷୟ, ଇଏକୁ ତଦନ୍ତ ହବାର ଆବଶ୍ୟକତା ଅଛି। ଇଏ ଖଣ୍ଡେଲାଇଟ୍ ପଥର ଆସିଲା କେଉଁଠୁ? ଇଏ ଖଣ୍ଡେଲାଇଟ୍ ପଥର ପାଇଁ କେତେ ଟଙ୍କା ବ୍ୟୟ ହୋଇଛି? ସେ କୋଉ ଆକାଉଣ୍ଟରୁ ଯାଇଛି? ସେ ବ୍ୟୟ ହେଲା ବେଶୀ ବ୍ୟୟ ସେ ନିଜେ କରିଛନ୍ତି ନା ଆଉ କିଏ କରିଛି? ଏ ସମସ୍ତ କଥାକୁ ଯଦି ତଦନ୍ତ କରାଯିବ, ଯାହା ଏଲିନା ଦାସ ବିଜେଡିର ବରିଷ୍ଠ ନେତ୍ରୀ ଦାବି କରୁଥିଲେ, ତାହା ଯୋଉ ଜଗନ୍ନାଥ ସେନା ଦାବି କରୁଛି, ତାହା ସତ୍ୟ କେତେ ମିଥ୍ୟା କେତେ ପ୍ରମାଣିତ ହେଇଯିବ। ବିଜେଡିର ନେତ୍ରୀ ଏଲିନା ଦାସ ଯୋଉ କଥା ଉଠେଇଲେ, ଏଥିରେ ରାଜନୈତିକ ଗନ୍ଧ କୋଉଠି ଅଛି? କୋଉଠି ନା କୋଉଠି ତାଙ୍କର ଆଗରୁ ଭଲ ଥିଲା, ଏବେ ଖରାପ ହବା କାରଣରୁ ସେ ତାଙ୍କର ଜାଣିଥିବା ଦୁର୍ନୀତି କଥା ହଉ, ତାଙ୍କ ଜାଣିଥିବା ଯୋଉ କଥାକୁ ସେ ପରିପ୍ରକାଶ କରିଛନ୍ତି। ଏଥିରେ ରାଜନୈତିକ କଥା କିଛି ନାହିଁ। ତାଙ୍କରି ଦଳର ନେତ୍ରୀ, ତାଙ୍କ ସାଙ୍ଗରେ ମିଶୁଥିବା, ଉଠୁଥିବା, ବସୁଥିବା, ତାଙ୍କ ସେଇ ଖଣ୍ଡଲାଇଟ୍ ପଥର ଘରେ ଆସି ବସିଥିବା ନେତ୍ରୀ ଏ କଥା ଉଠେଇଛନ୍ତି। ଏଠି ଅନ୍ୟ କୌଣସି ଦଳର କଥା ତ ଆସୁନି, ଏଠି ରାଜନୈତିକ କଥା କୋଉଠି ନାହିଁ।
ବେଳେବେଳେ ଢାବା ବନ୍ଦ କରି ମହାନ ପୁରୁଷ ପାଲଟିଥିବା ସ୍ୱାଧୀନ ବିଧାୟକ ଲିକୁ ସାହୁ ପ୍ରଣବ ବଳବନ୍ତ ରାୟଙ୍କ ରାଜନୀତି କ୍ୟାରିୟରକୁ ଛତୁ କରିଥିବା ବେଳେ ଏବେ ବବିଙ୍କ ଗଡ଼ରେ କିଏ ଖେଳାଉଛି ମୁଣ୍ଡ, ତାହା କେବେ ସାମ୍ନାକୁ ଆସିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।